ଜୟ ଜଗନ୍ନାଥ। ଦେଖୁଛନ୍ତି ଭକ୍ତବନ୍ଧୁ ଯେ ଯୁଗ ଯୁଗ ଧରି ଯେଉଁ ମଣିମା ଆମମାନଙ୍କୁ ସୁରକ୍ଷା ଦିଅନ୍ତି, ପ୍ରତ୍ୟେକ ସମୟରେ ଆପଣମାନେ ଦେଖୁଛନ୍ତି ଯେ ଆଜି ନୁହନ୍ତି, କାଳ କାଳ ଧରି ମହାପ୍ରଭୁ ଦୁଷ୍ଟକୁ ମାରି ସନ୍ଥକୁ ତ୍ରାଣ କରିଛନ୍ତି, ଦୁଷ୍ଟକୁ ଦମନ କରି ସନ୍ଥକୁ ଉଦ୍ଧାର କରିଛନ୍ତି। ଆଉ ଭଗବାନ ଦୁଷ୍ଟକୁ ଦମନ କରିବା ପାଇଁ ତାଙ୍କର ଆୟୁଧ ହେଉଛି ସୁଦର୍ଶନ। ଆମେ ପ୍ରତ୍ୟେକ ସ୍ଥାନରେ ଦେଖି ଆସିଛେ ଯେ ମହାପ୍ରଭୁ ଚକ୍ର ଡାହାଣ ହାତରେ ଧରନ୍ତି, କିନ୍ତୁ ଆପଣମାନେ ଦେଖନ୍ତୁ ଆଜିର ସମୟରେ ମହାପ୍ରଭୁଙ୍କ ପାଖରେ ସୁଦର୍ଶନ ଚକ୍ର ନାହାନ୍ତି, ସୁଦର୍ଶନ ନାହାନ୍ତି। ଚକ୍ର ବୋଲି ଆମେ କହିପାରିବା ନାହିଁ, କାରଣ ମୁକ୍ତି କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଦଣ୍ଡ କ୍ଷେତ୍ର ନୁହେଁ। ଦଣ୍ଡ ଦେବେ କାହିଁକି, ଚକ୍ର ଧରିବେ କାହିଁକି? ଯେଉଁଥିପାଇଁ ସୁଦର୍ଶନ ହେଉଛନ୍ତି ସ୍ତମ୍ଭ ଆକୃତି, ତାହେଲେ ତାଙ୍କ ପାଖରେ ନାହାନ୍ତି ସୁଦର୍ଶନ। ଆପଣମାନେ ଦେଖନ୍ତୁ ଭଲ ଭାବରେ, ସୁଦର୍ଶନ ଅଛନ୍ତି ଦେବୀ ସୁଭଦ୍ରିକାଙ୍କ ରଥରେ। ତାହେଲେ ବିଶେଷତ୍ୱ କ'ଣ? ସୁଦର୍ଶନ ହେଉଛନ୍ତି ମହାପ୍ରଭୁଙ୍କର ଶକ୍ତି। ସୁଦର୍ଶନଙ୍କର ଆୟତନ ହେଉଛି 84 ପବ, ଯେଉଁଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତି, ତାପତ୍ରୟ ଭାଣ୍ଡ ଭଞ୍ଜ ନକୁ ଦଣ୍ଡବର, ସୁଦର୍ଶନଙ୍କ ବିଜେ ସେହି ପରକାର। ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ତିନି ତାପରୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଚକ୍ରରାଜ ସୁଦର୍ଶନଙ୍କୁ ରଖିଛନ୍ତି। ଆମମାନଙ୍କର ଯେତେ ପାପର ମାଠିଆ ଅଛି, ମାଟି ମାଠିଆ, ଗୋଟେ ଲୋକ କଥା ଅଛି, ସହସ୍ର ହାଣ୍ଡିକୁ ଏକଇ ଠେଙ୍ଗା, ହଜାର ହଜାର ହାଣ୍ଡିକୁ ଗୋଟିଏ ଠେଙ୍ଗା ଗୋଟିଏ ମୁହୂର୍ତ୍ତରେ ପିଟି ପିଟି ଭାଙ୍ଗିଦିଏ। ତେଣୁ ଆମର ଯେଉଁ ପାପ ରୂପକ ମାଟି ମାଠିଆ ଅଛି, ତିନି ତାପ ରୂପକ ମାଟି ମାଠିଆ ଅଛି, ତାକୁ ଭାଙ୍ଗିବା ପାଇଁ 84 ପବର ସୁଦର୍ଶନକୁ ଦେବୀଙ୍କ ରଥରେ ଠାକୁର ରଖିଛନ୍ତି। କାହିଁକି ନା ସୁଭଦ୍ରା ହେଉଛନ୍ତି ଶକ୍ତି, ସୁଦର୍ଶନ ମଧ୍ୟ ଶକ୍ତି। ଆପଣ ଯେତେବେଳେ ଦେଖିବେ ରତ୍ନ ସିଂହାସନ ଉପରେ ଏ ବର୍ତ୍ତମାନ ସମୟରେ ଯେଉଁ ଗହଳି ଲାଗୁଛି, ଆପଣଙ୍କୁ ଜଗନ୍ନାଥ ଦେଖାଯିବେ ଅଧା, ବଳଭଦ୍ର ଦେଖାଯିବେ ଅଧା, ସୁଭଦ୍ରା ଦେଖାଯିବେ ପୂର୍ଣ୍ଣ। ଅର୍ଥାତ୍ ସୁଭଦ୍ରା ହେଉଛନ୍ତି ପୂର୍ଣ୍ଣ ଶକ୍ତିମୟୀ, ତାଙ୍କଠାରୁ ଅଧା ଶକ୍ତି ଜଗନ୍ନାଥ ନିଅନ୍ତି, ଅଧା ଶକ୍ତି ବଳଭଦ୍ର ନିଅନ୍ତି। ଶୈବ, ଶାକ୍ତ, ବୈଷ୍ଣବ ତ୍ରିକୋଣୀୟ ପରମ୍ପରାର ସମାନ୍ତର ସମନ୍ୱୟ ଘଟିଛି ଶ୍ରୀକ୍ଷେତ୍ରରେ। ରାଧାଷ୍ଟମୀ ତିଥି ଦିନ ଶ୍ରୀମନ୍ଦିର ଯେତେବେଳେ ରାଧାଷ୍ଟମୀ ପାଳନ ହୁଏ, ସେଦିନ ପୂଜା କରାଯାଏ ସୁଦର୍ଶନ ଚକ୍ରକୁ। ରାଧା ଯେମିତି ସାରା ସଂସାରର ଆହ୍ଲାଦିନୀ ଶକ୍ତି, ରାଧା ଯେମିତି ପରମ ପୁରୁଷଙ୍କର ସମସ୍ତ ଶକ୍ତିର ଆଧାର ରାଧା, ଯେଉଁଥିପାଇଁ ସିଏ ରାଧା, ଠିକ୍ ସେହିଦିନ ଭଗବାନ ଜଗନ୍ନାଥଙ୍କର ସମସ୍ତ ଶକ୍ତିର ମୂଳ ପିଣ୍ଡ ଦଣ୍ଡ ସ୍ୱରୂପ ସୁଦର୍ଶନ। ତେଣୁ ଆପଣମାନେ ଦେଖୁଛନ୍ତି ଇଏ ସୁଦର୍ଶନ ଶକ୍ତି ଶକ୍ତିଙ୍କ ପାଖରେ ରହିଛନ୍ତି। ସୁଦର୍ଶନଙ୍କ ବିନା, ସୁଭଦ୍ରାଙ୍କ ବିନା ଦୁଇ ଭାଇ ସ୍ଥାଣୁ। ତେଣୁ ଆପଣମାନେ ପୁଣି ଶ୍ରୀକ୍ଷେତ୍ରକୁ ଚାଲନ୍ତୁ, ମହାପ୍ରଭୁଙ୍କ ବିଷୟରେ ଏମିତି ଅନେକ ସୁନ୍ଦର ସୁନ୍ଦର କଥା ଶୁଣିବେ। ଜଗନ୍ନାଥ ସମସ୍ତଙ୍କୁ ଚାହିଁଥାନ୍ତୁ ଅପଲକ ନୟନରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।